ଆଜିକାଲିକା ସମାଜରେ ନାରୀମାନେ ପ୍ରକୃତରେ ସୁରକ୍ଷିତ କେଉଁଠାରେ? ଏଇ ଗୋଟେ କୋଶ୍ଚିନ୍ ସମସ୍ତଙ୍କ ମନ ଭିତରେ ଆଜିକାଲି ଉଙ୍କି ମାରୁଛି କି ଗୋଟେ ନାରୀ ସୁରକ୍ଷିତ କେଉଁଠି? ନା ଗୋଟେ ନାରୀ ମା ପେଟରେ ସୁରକ୍ଷିତ ହୋଇ ରହିପାରୁଛି, ଭ୍ରୂଣ ନିରୂପଣ କରିକି ତାକୁ ପେଟରୁ ହିଁ ମାରି ଦେଉଛୁ ଆମେ। ସେ ଯେତେବେଳେ ଜନ୍ମ ହେଇଯାଉଛି, ଗୋଟେ ଝିଅଟେ ଜନ୍ମ ହେଇଛି, ଝିଅଟେ ବା କ'ଣ କରିବ କହି ତାକୁ ତଣ୍ଟି ଚିପି ଅଳିଆ ଗଦାରେ ପକେଇ ଦେଉଛେ। ସେ ଯେତେବେଳେ ବଡ଼ ହେଇ ପାଠ ପଢ଼ିବାକୁ ଯାଉଛି ନା, ତାକୁ ପାଠ ପଢ଼ିବାରୁ ମଧ୍ୟ ଆମେ ବାଧକ ସାଜୁଛେ। ଗୋଟେ ଝିଅଟେ ପାଠ ପଢ଼ିବା ବା କ'ଣ କରିବ? ସେଇ ଝିଅ ଜନ୍ମ ତ ପର ଘରକୁ ନା, ବାହା ହେଇକି କାହା ଘରେ ରୋଷେଇ କରିବ, ସେଥିପାଇଁ ମଧ୍ୟ ଆମେ ପ୍ରତିରୋଧ ଲଗାଉଛେ। ଯେତେବେଳେ ସେ ଗୋଟେ ଜାଗାରେ ପାଠ ପଢ଼ିକି ମାନେ ନିଜର ହାୟର ଷ୍ଟଡି ପାଇଁ ଚେଷ୍ଟା କରୁଛି, ତ ସେଠି ଅଧ୍ୟାପକ, ଶିକ୍ଷକ, କିଛି ଅସାଧାରଣ ଲୋକମାନଙ୍କ ନଜର ରହୁଛି ତାର ଉପରେ, ତା ଶରୀର ଉପରେ ଇଏ କରିକି ତା ଉପରେ ଖରାପ ନଜର ପକାଯାଉଛି। ଅନ୍ୟାୟ ଅତ୍ୟାଚାର ବି ତାକୁ ହିଁ ସହିବାକୁ ପଡ଼ୁଛି। ଗୋଟେ ଗୁରୁକୁଳ ଆଶ୍ରମରେ ଯଦି ଗୋଟେ ନାରୀ ଅନ୍ୟାୟ ସହିପାରିଲା, ନିଜକୁ ବଳିଦାନ ଦେଇ ଦେଉଛି ନିଜେ ନିଜକୁ, ଏତେ ଅସହାୟ ସେ ହେଇପଡ଼ୁଛି ନିଜକୁ ନିଜେ। ଆଉ ଆଜିକାଲିକା ଆଇନ ତ ଆମର ବହୁତ ଦୁର୍ବଳ ହେଇଯାଇଛି, ଖାଲି କଥାରେ ବାସ୍, କାମରେ ହିଁ ନୁହେଁ। ବାହା ହେଇଗଲା ପରେ ବି ଯଦି ପିଲାଟେ ପାଠ ନ ପଢ଼ିକି ବାହା ବି ହେଇଗଲା ନା, ଶାଶୁ ଘରେ ବହୁତ ପ୍ରକାର ନିର୍ଯାତନା, ଯେମିତିକି କାମ ପାଇଁ ହଉ କିମ୍ବା ଯୌତୁକ ନିର୍ଯାତନା, ଚେହେରା, ଧନ ସମ୍ପତ୍ତି, ଏମିତି ବହୁତ ସାରା ନିର୍ଯାତନା ଗୋଟେ ବୋହୂକୁ ସହିବାକୁ ପଡ଼ୁଛି। ସେଥିପାଇଁ ବି ଗୋଟେ ବୋହୂକୁ ଜାଳି ଦେଉଛନ୍ତି, ନଚେତ୍ ସେ ନିଜେ ଆତ୍ମଦାନ କରିଦେଉଛି। ତ କୁହନ୍ତୁ, ଆଜିକା ଡେଟ୍ରେ ଗୋଟେ ନାରୀ ସୁରକ୍ଷିତ କେଉଁଠାରେ?